ଆଜି ସବୁତକ ମୁଁ କିଣିଛି, ତମେ କିଛି ବି ହେଲ୍ପ କରିନ। ଏ ପଳେଇବ, ମାଡ଼ ହେଇଯିବ। ଷ୍ଟାଇଲ୍ ମାରିଲେ ସେଇଆ।
ବୋଧେ ମୁହଁରେ କାଟିଲା ପରେ କ୍ୟାଟ୍ରିନା କୈଫ କି ତମନ୍ନା ଭାଟିଆ କି ଐଶ୍ୱର୍ଯ୍ୟା ରାୟ କଣଟା ବାହାରିବ। ତୁ ହିଁ ବାହାରିଲୁ, ଗୋଟେ ଚେଞ୍ଜ ବୋଲି କିଛି ନାହିଁ।
କିଛି ଜାଣନ୍ତୁ ନ ଜାଣନ୍ତୁ, ମ୍ୟାଗିଟା ତ ଭଲସେ ଜାଣିଛନ୍ତି। ହାଏ, ହ୍ୟାଲୋ, ନମସ୍କାର, welcome back to my blog. ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କ'ଣ, ଆଜ ତ ଆସିକି ଗୋଟେ ହେଲାଣି, ଭିଡ଼ିଓ ଆରମ୍ଭ କରୁଛି। ଖୁସୁରୁ ତ ଦେଖନ୍ତୁ ତାର କେମିତି ଖେଳଣା ଫିଙ୍ଗା ଫୋପଡ଼ା କରିଛି। ଏଠି ଟିଭି ଲଗେଇକି ନାଚୁଛି ସେ, ଦେଖାଉଛି ଆପଣମାନଙ୍କୁ। ଆଉ ଦେଖାଉଛି ଆଗକୁ କ'ଣ ହେଉଛି। ଆଜି ଦିନ ସାରା ରୁଟିନ୍ ଆପଣମାନଙ୍କ ସହ ସେୟାର କରୁଛି। ନାଚ। ଓ, ସେଟା ତ ଫୋନ୍ ଗଳି। ନାଚ।
3, 4, 5, 6, 7, 8, 9, 1, 0, 10. ଆସ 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 ଆସ। ବାବାରେ। ଆଉ ଥରେ, ତାପରେ ଆଉ ଗୋଟେ ଷ୍ଟାଇଲ।
ଏମିତି ଆଙ୍କର ଖେଳ ହଉଛି।
ହେଲା, ଆଉ ଗୋଟେ ଷ୍ଟାଇଲ ହେଲା, ଆଉ ଗୋଟେ ଷ୍ଟାଇଲ। 1, 2, 3, 4। ଆମର ବାସ୍କେଟବଲ ଖେଳ ହଉଛି। 5, 6, 7, 8, 9, 1, 0, 10. ଆସ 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 ଆସ। ଆଣ ଆଣ ଆଣ।
ଆମେ ସଉଦା ନେବାକୁ ଆସିଥିଲୁ। ମାନେ ଲାଷ୍ଟ ମାସରେ ଆମେ ଯେଉଁ ଏତେ ବୁଲାବୁଲି ବାହାରେ ଖାଇବା ପିଇବା ପାଇଁ, ମାନେ ଟୋଟାଲି ସଉଦା ହିଁ କିଣା ହେଇନଥିଲା। ତ ସଉଦା କିଣିବାକୁ ଆସିଥିଲୁ, ତ ପୁଣି ଭୋକ ଲାଗିଲା ଜୋରରେ ଯେ ଆସିଲୁ ଏଠି ଖାଇବା ପାଇଁ। ଏଠି ଯେଉଁ ଥିଲା ବଳଗଣ୍ଡିରେ ଭେଜ୍ ଫାଷ୍ଟଫୁଡ଼୍, ଭିତରକୁ ପଳେଇ ଆସିଛି, ଖାଇ ଦେଇକି ଯିବା। ଆଉ ଏଠି ଦେଖିଲି ମଥୁରା କେକ୍ ଆଉ ଲଙ୍କା ଚପ୍ ବିକା ହେଉଥିଲା। ମୋର ତ ପୁରା ଫେଭରେଟ୍ ମଥୁରା କେକ୍, ନ ଖାଇକି ଆଉ ରହିପାରିଲିନି, ନେଇ ଆସିଲୁ ଖାଇଦେବା ପାଇଁ। ଆଉ ମୋ ଫେଭରେଟ୍ ଏଇଟା, ମାନେ ରଥଯାତ୍ରା ବିନା ବି ମିଳୁଛି।
କଣ ସାକ୍ଷୀ ବଳ ଭାବିଲୁ କି?
ଆଜି ସବୁତକ ମୁଁ କିଣିଛି, ତମେ କିଛି ବି ହେଲ୍ପ କରିନ ମୋତେ ଆଜି। ଆମ ସବୁ ବିଲ୍ ହେଇଗଲା, ନେଇକି ଆସୁଛନ୍ତି। ଚେକ୍ ହେଇଗଲା ପରେ ଯିବା ବାହାରକୁ। ଆଉ ଆମେ ତ ସବୁବେଳେ ଏଇଠୁ ଆଣୁ, ଏଇ ସ୍ମାର୍ଟ ବଜାରରୁ ସଉଦା ଫଉଦା ସବୁ ଆଣୁ। ଏଠି ଗାଡ଼ିରେ ପିଲାଟା ବୁଲୁଥିଲା, ମୁଁ ଦେଖିକି ଭାବୁଥିଲି ଖୁସୁରୁ ଥିଲେ ଏଇନା ଦେଖିକି କ'ଣ ହେଇଥାନ୍ତା। ଆସୁଛନ୍ତି, ଆସନ୍ତୁ ହେରି, ଯିବା। ଆଉ ଏ ପଳେଇବ, ମାଡ଼ ହେଇଯିବ। ତତି ଷ୍ଟାଇଲ୍ ମାରିଲେ ସେଇଆ।
ଧୀରେ।
ଏ
ପଛରେ କଣ ଆଣିଛ?
ଚାଉଳ, ଚାଉଳ ନଉନୁ, ଟେକିକି ନେ। ଏଇଠି ଏଇଠି ଥୁଆ ହେଇଛି, ଟେକିକି ନେ ନେ।
ଆଣ ଆଣ, ଟେକି ନେଇକି। ମୁଁ ଟେକିଦେବି, ମୁଁ ଟେକିଦେବି, ନେଇକି ଯା।
ତୁ ବୋଉଲ।
ଧ ଧ ଧ।
ଟେକିକି
ଧ ଧ, ତୋର ମୋର ଟେକିଆ।
ଟେକି ଟେକି ନେ, ନଉନୁ।
ଧ ଧ, ନେବା ଧ ନ। ଖାଲି କଣ ଆଣିଛ?
କ'ଣ ଆଣିଛ?
ତୁ ଏଇଟା ଟେକିକି ନେ।
ଯା।
ନେଇକି ପଳେଇଆ, ନେଇକି ପଳେଇଆ।
ଯା ନେଇକି।
ଯା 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 ଯା।
ଦେ ଦେ, ଦେ ଦେ।
ତୁ ଗୋଟିଏ ନେଇକି ଚାଲେ।
କରିବୁ ନା ଟେକି ଦେ।
ଗୋଟିଏ ନେଇକି ଏ ଟେକି।
ମତେ ସେଇଟା ଦେ, ମତେ ସେଇଟା ଦେ।
ତୁରତୁରି ନାହିଁ ଭାଇ, ଦେଖିଦେଲା।
ଦେ।
ଆଖି ମାନେ ପଡ଼ିବ।
ଏ ବିସ୍କୁଟ କଣ ଆଣିଲୁ ମ?
ତମେ ପା କହିଥିଲ ଭିଟାମେରି।
ଭିଟାମିନ୍।
ଆମର ମ୍ୟାଗିର ରୋଷେଇଆ।
ରେସିପି ଚାଲିଛି ଆମର।
ମ୍ୟାଗି ରୋଷେଇଆ ରୋଷେଇ କରୁଛନ୍ତି। ଏ ଭଲ ମ୍ୟାଗି, ଟେଷ୍ଟି ମ୍ୟାଗି କରନ୍ତି ନା ମା? ସେ ନୁହଁ, କିଛି ଜାଣନ୍ତୁ ନ ଜାଣନ୍ତୁ, ମ୍ୟାଗିଟା ତ ଭଲସେ ଜାଣିଛନ୍ତି। କ'ଣ କଲ, କେମିତି କୁହ?
ପେଟକୁ ଖାଇବା।
ଆଜି ଖାଲି କ୍ୟାପ୍ସିକମ୍ ନାହିଁ, ନହେଲେ ପଡ଼ିଥାନ୍ତା। ଆଙ୍କର ଟିକେ କ୍ୟାପ୍ସିକମ୍ ପ୍ରିୟ, କ୍ୟାପ୍ସିକମ୍ ଥିଲେ କ୍ୟାପ୍ସିକମ୍ ପଡ଼ିଥାନ୍ତା। ମ୍ୟାଗି ଆସିଗଲା, ମ୍ୟାଗି ଆସିଗଲା। ତୋର ଚାମୁଚି ହଉ। ଖାଇବା।
ଏ ଚାମଚ ନବୁ ନା ପ୍ଲାଷ୍ଟିକ ଚାମଚ ନବୁ?
ତାର ଗୋଟେ କାଠ ଚାମଚ ତା ଭିତରେ ଅଛି, ଦେଇଦେ।
ମୁଁ ଏଇଟା ଗୋଟେ ଆଣିଛି ଏଇନେ ଯେଉଁ ସଉଦା ସାଙ୍ଗରେ, ଦେଖିବା ଲଗେଇକି କେମିତିଆ କ'ଣ ହେଉଛି। ଫାର୍ଷ୍ଟ ଟାଇମ୍।
ଏଇଟା ଲଗେଇଲେ କଣ ହବ? ଗୋରା ହେଇଯିବ?
ଫାର୍ଷ୍ଟ ଟାଇମ୍ ଗୋଟେ ଫେସ୍ ମାସ୍କ ମୁଁ ଟ୍ରାଏ କରିବି।
ଏଇଟା ଲଗେଇଲେ କଣ ଗୋରା ହେଇଯିବ?
ମୁଁ କେବେ କରିନି, କେବେ ବି କରିନି।
ନା, ଏଇଟା ଲଗେଇଲେ କଣ ଗୋରା ହବ? ଯଦି ଗୋରା ହବ ତାହେଲେ ମୁଁ ମୋର ଲଗେଇଦେ, ଚାରି ପାଞ୍ଚଟା ଏକାବେଳେ ଲଗେଇଦେ।
ମୁଁ ଜାଣି ଦିଅ, ଗୋରା ହେଇଯିବ କ'ଣ? ଗୋରା ନହେଲେ କ'ଣ? ମୁଁ କେବେ ଇଏ କରିନି, ମାନେ କେବେ ବି ୟୁଜ୍ କରିନି। ବାଲୁ ଆଣିଥିଲା ଏବେ ତ, କହୁଥିଲା ମୋତେ। ମୁଁ ସେଥିପାଇଁ କହିଲି ମୁଁ ବି ଟିକେ ଗୋଟେ ଆଣିକି ଲଗେଇବି, ଦେଖିବା କେମିତିଆ ହେଉଛି। ଦେଖିବା, ଟ୍ରାଏ କରିବା। ଆମ ଭାଇଠୁ କପି କ୍ୟାଟ୍ କିଛି କହନ୍ତିନି ହେଲା। ଦେଖିବା ଲଗେଇ କେମିତିଆ କ'ଣ ଅଛି ଆର, କେମିତି ଦେଖାଯାଉଛି ଦେଖିବା। ଆଉ ମୋ ମୁହଁ ଏବେ ଏମିତି ଦେଖାଯାଉଛି, ଦେଖନ୍ତୁ ସମସ୍ତେ। ଏମିତିରେ ତ ଦେଖାଯାଉଛି ଭଲ କରିକି। ଦେଖିବା କେମିତିଆ ହେଉଛି ଆଉ ଦେଖାଉଛି କେବେ ଲଗେଇ ସାରିଲା ପରେ।
ହଉ ଦେଖି, କ'ଣ କରୁଛୁ ତୁ?
15 ମିନିଟ୍ ପରେ କାଢ଼ୁଛି, ଦେଖିବା। କହୁଛନ୍ତି ଏଇଟା କାଢ଼ିଲା ପରେ କ'ଣ ବାହାରିବ, କ୍ୟାଟ୍ରିନା କେବେ।
ମୁଁ ଯାହା କହିଲି, ମୁଁ କହିଲି ଏଇଟା ବୋଧେ ମୁହଁରେ କାଟିଲା ପରେ କ୍ୟାଟ୍ରିନା କୈଫ କି ତମନ୍ନା ଭାଟିଆ କି ଐଶ୍ୱର୍ଯ୍ୟା ରାୟ କ'ଣଟା ବାହାରିବ। ତୁ ହିଁ ବାହାରିଲୁ, ଗୋଟେ ଚେଞ୍ଜ ବୋଲି କିଛି ନାହିଁ। ଛି, ମତେ ଲାଗିଲା ଆଉ ଟିକେ ହିରୋଇନଟା ବାହାରିବ ବୋଲି।
କାଢ଼ିଦେଲି। କାଢ଼ିଲା ପରେ ମୁହଁଟା କେମିତି ଦେଖାଯାଉଛି, କ'ଣ ଲାଗୁଛି? ତଥାପି ଟିକେ ଟିକେ ତ ଇଏ ଆସୁଛି, ଭଲ ଲାଗୁଛି। ଆଉ ଲଗେଇଦେଲି ଏମିତି, ଆଣିଥିଲି ତ ଭଲ ଲାଗୁଛି। ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଭାବୁଛି ଆପଣମାନଙ୍କୁ ଆଜି ବ୍ଲଗ୍ଟା ଭଲ ଲାଗିଥିବ। ଖୁସୁର ତ ପଳେଇଲାଣି ସିଆଡ଼େ ଶୋଇବା ପାଇଁ, ଆଉ ମାଆଙ୍କ ପାଖକୁ ପଳେଇଛି। ମା ମାନେ ମୁଁ ଲଗେଇ ଲଗେଇ କରୁଥିଲି ନା, ମା ତାକୁ ସେଥିପାଇଁ ସେପଟକୁ ନେଇଗଲେ ଶୋଇବା ପାଇଁ। ଆଉ ଗୋଟେ ସ୍କିନ୍ କେୟାର ବି ହେଇଗଲା ମୋର। ତ ସେ ସେପଟେ ଶୋଇପଡ଼ିବ, ଆମେ ବି ଯାଉଛୁ ଶୋଇପଡ଼ିବୁ। ନିଦ ହେଇଗଲାଣି, ଆସିକି 1 ହେଲାଣି ଟାଇମ୍, ଆସିକି 12:30 ହେଲାଣି। ଘଣ୍ଟା ଆମର ଖାଲି ଆଗକୁ ଆଗକୁ ପଳାଉଛି, ଅଧଘଣ୍ଟା ଆଗକୁ ପଳେଇଲାଣି ହେଲା। ଭାବୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ନମସ୍କାର।